ସେମିଳିଗୁଡ଼ା ବ୍ଲକର 12 ପଞ୍ଚାୟତରେ ପାଣି ମଟର ଓ କରେଣ୍ଟ ତାର ଚୋରି ଘଟଣାକୁ ନେଇ ପ୍ରତିକ୍ରିୟା ରଖିଲେ ଜେଇ। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକର ଟି ପଞ୍ଚାୟତ ମଧ୍ୟରୁ ଟି ପଞ୍ଚାୟତ ଅଞ୍ଚଳରେ ପାଣି ଯୋଗାଣ ବ୍ୟବସ୍ଥାରେ ବ୍ୟବହୃତ ମଟର ଓ କରେଣ୍ଟ ତାର ଚୋରି ହୋଇଥିବା ଘଟଣା ସାମ୍ନାକୁ ଆସିଛି। ଏହା ଫଳରେ ପ୍ରାୟ ଟି ଗାଁରେ ପାଣି ଯୋଗାଣ ବ୍ୟବସ୍ଥା ପ୍ରଭାବିତ ହୋଇଥିବା ଜଣାପଡ଼ିଛି। ସେମିଳିଗୁଡ଼ା ଗ୍ରାମ୍ୟ ଜଳ ଓ ପରିମଳ ବିଭାଗ ପକ୍ଷରୁ ଘଟଣା ସମ୍ପର୍କରେ ସୂଚନା ଦେଇ କୁହାଯାଇଛି ଯେ, ବିଭିନ୍ନ ଗାଁରେ ପାଣି ଯୋଗାଣ ପାଇଁ ଲାଗିଥିବା ମଟର ଓ କରେଣ୍ଟ ତାର ଚୋରି ହୋଇଛି। ଏହି ଘଟଣାକୁ ନେଇ ସେମିଳିଗୁଡ଼ା ଥାନାରେ ଏତଲା ମଧ୍ୟ ଦିଆଯାଇଥିବା ବିଭାଗ ପକ୍ଷରୁ ସୂଚନା ମିଳିଛି। ଏ ସମ୍ପର୍କରେ ର କନିଷ୍ଠ ଯନ୍ତ୍ରୀ ପ୍ରତିକ୍ରିୟା ରଖି କହିଛନ୍ତି ଯେ, ଏହି ସମସ୍ୟାର ସମାଧାନ ପାଇଁ ବିଭାଗ ପକ୍ଷରୁ ଗୁରୁତ୍ୱ ଦିଆଯାଉଛି। ଚୋରି ହୋଇଥିବା ମଟର ଓ ଅନ୍ୟାନ୍ୟ ସାମଗ୍ରୀର ବ୍ୟବସ୍ଥା କରାଯାଇ ପାଣି ଯୋଗାଣ ସ୍ୱାଭାବିକ କରାଯିବ। ଆବଶ୍ୟକ ସ୍ଥାନରେ ମାଟି ତଳେ ଗାତ ଖୋଳି ନୂତନ କରେଣ୍ଟ ତାର ସଂଯୋଗ ଦିଆଯିବ ବୋଲି ସେ କହିଛନ୍ତି। ଏହି ବିଷୟରେ ଯନ୍ତ୍ରୀ କହିଛନ୍ତି, ଏ ସମ୍ପର୍କରେ ଆମ ଉପରିସ୍ଥ ବିଭାଗୀୟ ଅଧିକାରୀଙ୍କୁ ଜଣାଇଛୁ। ଉପରୁ ଅନୁମୋଦନ ଓ ଆବଶ୍ୟକ ସାମଗ୍ରୀ ଆସିଲେ ଶୀଘ୍ର ସମସ୍ୟାର ସମାଧାନ କରାଯିବ। ତେବେ ଏକାଧିକ ଗାଁରେ ପାଣି ଯୋଗାଣ ବ୍ୟବସ୍ଥା ପ୍ରଭାବିତ ହୋଇଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ବିଭାଗ ଏହି ସମସ୍ୟାକୁ ଗୁରୁତ୍ୱ ଦେଇ ଶୀଘ୍ର ପାଣି ଯୋଗାଣ ସ୍ୱାଭାବିକ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ସେମିଳିଗୁଡ଼ାରୁ ରିପୋର୍ଟ ମିନ ହନ୍ତାଲ।
ପ୍ରାୟ ଆଜକୁ 2-3 ମାସ ହେବ ଆମର ସେମିଳିଗୁଡ଼ା ବ୍ଲକରୁ ଅଧିକାଂଶ ସ୍କିମ୍ରେ ଇଲେକ୍ଟ୍ରିକ୍ କେବୁଲ୍ ଆଉ ମଟର ଆଦି ଯନ୍ତ୍ରାଂଶ ପ୍ରାୟ ଚୋରି ହେଉଛି। ଏହା ସମ୍ବନ୍ଧରେ ପ୍ରାୟ ପଞ୍ଚାୟତ ଆଉ ଗ୍ରାମବାସୀମାନେ ଲିଖିତ ଭାବରେ ଅଭିଯୋଗ କରିଛନ୍ତି। ଥାନାରେ ଏଫଆଇଆର୍ ବି ଲଞ୍ଚ ହେଇଛି ଆଉ ଆମେ ବି ଆମର ଡିପାର୍ଟମେଣ୍ଟକୁ ଜଣେଇଛୁ ଲିଖିତ ଆକାରରେ। ଆଉ ଉପରୁ ଯାହା ଇନଷ୍ଟ୍ରକ୍ସନ୍ ଆସିବ, ସେଇ ଅନୁସାରେ ଆମେ ପଦକ୍ଷେପ ନେବୁ। ଆମେ ଅନେକ ଗୁଡ଼ିଏ ସ୍କିମ୍ରେ ବି ଯେଉଁଗୁଡ଼ା ଚୋରି ହେଇଥିଲା, ଆମେ ଦୁବାରା ବି ସେଗୁଡ଼ାକ ସେ ପୁଣି ଥରେ ଲେଖା ଆମେ କେବୁଲ୍ ପକାଉଛୁ। ପ୍ରାୟ 2ରୁ 2.5 ଫୁଟ ଉପରେ ଆମେ ସେଗୁଡ଼ାକ ସବୁ କେବୁଲକୁ ଅଣ୍ଡରଗ୍ରାଉଣ୍ଡ କରି ସେ ସ୍କିମ୍କୁ ଚଲାଇବା ବ୍ୟବସ୍ଥା କରୁଛୁ।